ସୁଭଦ୍ରା ପଣ୍ଡା, ମୁଁ ପାଟଣାପୁରରେ ରହୁଛି, ରେମୁଣା। ତ ମୁଁ ଏଇଥିପାଇଁ ଲେଖିଛି କି କାହିଁକିନା ମୋ ମାଆଙ୍କର ବୟସ ହେଇଗଲାଣି, ତ ମୁଁ ପାଠ ପଢ଼ିବାକୁ ଚାହେଁ, କିନ୍ତୁ ମାଆଙ୍କ ପାଖରେ ସକ୍ଷମ ନାହିଁ ସେତିକି ଭଲରେ ପାଠ ପଢ଼ିବା ପାଇଁ। ଆଉ ମାଆଙ୍କ ରୋଗିଣା ଯେହେତୁ, ତାଙ୍କର ଚିକିତ୍ସା ପାଇଁ ମଧ୍ୟ ମୁଁ ଲେଖିଛି। ଆମ ଘରଟି ଯେଉଁ ଅଛି ସେଇଟା ଭାଙ୍ଗିଗଲାଣି ସମ୍ପୂର୍ଣ୍ଣ, ବର୍ଷା ପଡ଼ିବାରୁ ପାଣି ପଡ଼ୁଛି। ତ ମୁଁ ସରକାରଙ୍କୁ ଏଇଆ ଚାହୁଁଛି କି ଆମ ଘରଟି ଟିକେ ଭଲ ଭାବରେ କରିଦେବା ପାଇଁ। ପାଣି ଚାରିଆଡ଼େ ପାଣି ପାଇଁ କହିଲେ ପାଣି ଦେବେ ବୋଲି, କିନ୍ତୁ ଆମର ଏଠି ପାଣି ସୁବିଧା ଦେଲେନି। କହିଲେ ଗ୍ୟାସ୍ କରିଦେବେ, କିନ୍ତୁ ଗ୍ୟାସ୍ କରିଦେଲେନି। କିଛି ସରକାରଙ୍କ ଇଏରୁ ସହାୟତା ହିଁ ମିଳୁନି ଆମକୁ। ଯାହା କିଛି ଦେଉଛନ୍ତି, ଯାହା ଚାଉଳ ଆଉ ଭତ୍ତା ମାଆଙ୍କୁ ମିଳୁଛି, ସେଇଥିରେ ଆମେ ଚଳୁଛୁ। ଆଉ ମାଆଙ୍କର ଚିକିତ୍ସା ପାଇଁ ମଧ୍ୟ ଆମେ ପଇସା ଆମ ପାଖରେ ପଇସା ନାହିଁ ମାଆଙ୍କ ଚିକିତ୍ସା ପାଇଁ, କାହିଁକିନା ମୁଁ ଜାଣିନଥିଲି। ମୁଁ ବଡ଼ ହେଲା ପରେ ଜାଣିଲି କି ମୁଁ କଣ୍ଡରା ଛୁଆ ବୋଲି, ତ ସେଥିପାଇଁ ମୋତେ ମାନେ ପଶାନ୍ତିନି ଘରକୁ।
ଅନ୍ତ୍ୟୋଦୟ ଚାଉଳ ପାଉଛନ୍ତି।
ବାକି
ଅନ୍ତ୍ୟୋଦୟ କାର୍ଡ଼ରେ ଚାଉଳ ପାଉଛନ୍ତି। ଆଉ ବିସିପିଓଙ୍କୁ କଥା ହେଇଯାଇଛି ମୁଁ। ରିପୋର୍ଟ କଲା ପରେ ସେ ରେଡ଼କ୍ରସରୁ ତାଙ୍କର ଆର୍ଥିକ ସହାୟତା ଦେବେ, ତାଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିବ ପାଇଁ। ଆଉ ଝିଅର ପାଠପଢ଼ାର ସମସ୍ତ ଖର୍ଚ୍ଚ ସରକାରଙ୍କ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବହନ କରିବେ। ଭଲ ଅଛି, ମନ ଦେଇକି ପାଠ ପଢ଼। କ'ଣ ବଡ଼ ହେଲେ କ'ଣ ହେବ? Very good. ସବୁ ଶହ ଶହ ଲୋକ ତିଆରି କରିବୁ ଆଉ ଭଲ ମଣିଷ ହେବୁ। ମନ ଦେଇକି ପାଠ ପଢ଼ିବୁ, ପୁରା ମନ ଦେଇକି, ହେଲା। ମାନେ ସରକାରୀ ସ୍କୁଲର ପିଲାମାନେ ବହୁତ ବଡ଼ ବଡ଼ ଅଫିସର ହୁଅନ୍ତି। ମୁଁ ନିଜେ ସରକାରୀ ସ୍କୁଲରେ ପାଠ ପଢ଼ିଛି, ମୁଁ କୌଣସି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିନି। ମୁଁ ବି ପୁରା ଡିଟୋ ତୋ ଭଳିଆ ଗୋଟେ ସରକାରୀ ସ୍କୁଲର ଛାତ୍ରୀ, ହେଲା। ତ ପାଠ ପଢ଼ିକି ମଣିଷ ହ, ଭଲ ମନ ଦେଇ ପାଠ ପଢ଼। ନିଶ୍ଚିତ ଭାବରେ ଦିନେ ନା ଦିନେ ଉଜ୍ଜଳ ଭବିଷ୍ୟତ ହେବ, କିଛି ଅସୁବିଧା ହେବନି। ଆଉ ସମସ୍ତେ ତୋ ସାଙ୍ଗରେ, ହେଲା। ଆଦୌ ବ୍ୟସ୍ତ ହେବୁନି କି କେବେ ଯେଉଁ ସାହସ, ଆତ୍ମବିଶ୍ୱାସଟା କେବେ ହରେଇବୁନି, ହେଲା। ଯେଉଁ ଚିଠି ଲେଖିଛୁ ଯେ ମୁଁ ବଞ୍ଚିବାକୁ ଚାହେଁ, ତୁ ନିଶ୍ଚିତ ବଞ୍ଚିବୁ ଆଉ ଭଲ ମଣିଷ ହେଇକି ଦେଖେଇବୁ, ବୁଝିପାରିଲୁ? ମା ଅଛି, ମାର ଦାୟିତ୍ୱ ନେବୁ, ନିଜର ଦାୟିତ୍ୱ ନେବୁ ଏବଂ ସରକାରଙ୍କ ତରଫରୁ ବ୍ୟବସ୍ଥା ବି କରାଯାଉଛି ଭଲ ତୋର ଭବିଷ୍ୟତର। ନିଶ୍ଚିତ ଭାବରେ ସବୁ ଭଲ ହେବ, ହେଲା ନା?